ବନ୍ଦେ ମାତରମ୍। ପିଲାମାନେ, ଆମେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବୁ। ସାଇଲେନ୍ସ। Silence over. ଆମେ ଆମ ଭାଷା ଆମ ପରିବେଶ ବହିରେ, ଏଇ ବହି ଭିତରେ ଆମର କ'ଣ ଅଛି ନା ପରିବେଶ ବିଜ୍ଞାନ ଅଛି ଏବଂ ତା ସହିତ ଅଛି କ'ଣ ନା ଭାଷା ଅଛି ବା ଓଡ଼ିଆ ସାହିତ୍ୟ ଅଛି। ତେଣୁ ଆମେ ପ୍ରଥମେ କେଉଁଟା ଆମ ରାଷ୍ଟ୍ରପତି ପଢ଼େଇଲେ, ସେ ରାଷ୍ଟ୍ରପତିରେ ମଧ୍ୟ କିଛି ପରିବେଶ ଅଛି, କିଛି ଓଡ଼ିଆ ଅଛି। ମୁଁ କହିଥିନି ଜନତାଙ୍କ ରାଷ୍ଟ୍ରପତି ପଢ଼ାଇଲା ବେଳେ ଆମେ କେତେଟା ଓଡ଼ିଆ ଥିଲା, ସେ ଓଡ଼ିଆ ଗୁଡ଼ିକ ପ୍ରଶ୍ନ ଉତ୍ତର କଲୁ। ତାପରେ କ'ଣ ଥିଲା? ପରିବେଶ ମଧ୍ୟ କଲୁ। ଆଜି ଆମେ ଛାଡ଼ି ଦେଇଛୁ ମିକୁର ଅଜବ ଅନୁଭୂତି, ସେଟା ପରିବେଶ। ତାପରେ ଆମ ସ୍ୱାସ୍ଥ୍ୟ ଆମ ହାତରେ, ଏଟା ମଧ୍ୟ ପରିବେଶ। ତେଣୁ ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼େଇବୁ, ଦଶମ ବିଷୟ ଏବଂ ଦଶମ ପାଠ। ତା ହେଲା 121 ପୃଷ୍ଠାରେ ଅଲିଭା ସଳିତା ବୋଲି ଗୋଟେ ବିଷୟ ଅଛି, ସେଇ ବିଷୟରେ ପଢ଼ିବା। ଅଲିଭା ସଳିତା ଏକ ନାଟକ, ନାଟ୍ୟ ରୂପାନ୍ତର କରାଯାଇଛି। ଏହି ନାଟକଟି ତମେ ନାଟକ ଦେଖିଥିବ, ଜଣେ ଆସିକି କହିବ ତା ରୋଲଟେ, ତାର ଯେତିକ ତା ଭାଗରେ ରୋଲ ପଡ଼ିଥାଏ ସେ କହେ। ଆମ ସ୍କୁଲ ବାର୍ଷିକ ଉତ୍ସବରେ ଯେତେବେଳେ ଆମର କ'ଣ ହୁଏ, ଡ୍ରାମା ହୁଏ, ସେଥିରେ ଯାହା ରୋଲ ଯେମିତି ଥାଏ ସିଏ ଆସିକି କହେ। ତାପରେ ଯାହା ରୋଲ ଯେମିତି ଏମିତି ସବୁ ହୁଏ, ସେଇଟା ହେଉଛୁ ଆମେ ନାଟକ। ସେଇ ନାଟକ ଅନୁସାରେ ଏଇଟା ପିଲାମାନେ ନାଟକ କରିବେ ଏବଂ ନାଟକ ଅନୁସାରେ ମଧ୍ୟ ପଢ଼ାଯିବ। ତ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, ତାପରେ ଯିଏ ପଳେଇଗଲା ପ୍ରସ୍ଥାନ, ଏମିତି ସବୁ କୁହାଯାଏ। ସେଭଳି ଏଟା ଗୋଟେ ନାଟକ ଅଲିଭା ସଳିତା। ଅଲିଭା ସଳିତା କ'ଣ ଆମେ ପ୍ରଥମେ ଜାଣିବା। ଅଲିଭା ସଳିତାଟି କ'ଣ? ସଳିତା ମାନେ ତମେ ଜାଣିଥିବ, ତମେ ଘରମାନଙ୍କରେ ଦୀପରେ ଯେଉଁ ସଳିତା ଦେଇ, ତେଲ ଦେଇ ସଳିତା ଦେଇ ଜାଳ, ତା କ'ଣ କୁହାଯାଏ? ସଳିତା କୁହାଯାଏ। ଆଉ ଅଲିଭା ଯାହା ଲିଭିବ ନାହିଁ, ଲିଭିଯିବ ନାହିଁ। ଯେଉଁମାନେ ଆମ ଦେଶ ଜାତି ବା ଜାତି ପାଇଁ ଆମ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେଇମାନେ ମରି ମଧ୍ୟ ଆଜି ଅମର ହୋଇ ରହିଛନ୍ତି ବା ସେମାନଙ୍କର ଜୀବନ ନାଟିକା ସରିନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଇ ପୃଥିବୀ ଥିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଲୋକେ ମନେ ରଖିଥିବେ। ଆମେ ଯଦି ଆଜି, ମୁଁ ଧର ଆଜି ମରିଯିମି, କେହି ମୋ ପାଇଁ କାନ୍ଦିବେନି କି ମନେ ରଖିବେ ନାହିଁ। କାହିଁକି ରଖିବେ ନାହିଁ ନା ମୁଁ ଦେଶ ଜାତି ପାଇଁ କିଛି କରିନାହିଁ। ତେଣୁ ଯେଉଁମାନେ ଧର ମହାତ୍ମା ଗାନ୍ଧୀ କହୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହୁ ବା ସୁଭାଷ ଚନ୍ଦ୍ର ବୋଷ କହୁ, ଯେଉଁମାନେ ଆମ ଦେଶକୁ ସବୁ ସ୍ୱାଧୀନତା ଆଣିଥିଲେ ବା ବୀର ପାଇକ, ତମେ ଆଗରୁ ପଢ଼ିଯାଇଛ, ବୀର ପାଇକ, ସାଧବ ପୁଅ, ଏମାନେ ଦେଶ ଜାତି ବା ଧରମା, ଏମାନେ ଦେଶ ଜାତି ପାଇଁ କିଛି କାର୍ଯ୍ୟ କରିଛନ୍ତି। ତେଣୁ ସେ ମରିଯାଇଛନ୍ତି। ଧର୍ମା କୋଉ କାଳରୁ ମରିଯାଇଛି, ଆମେ ତାକୁ ମନେ ରଖୁ। ସେଇଭଳି ତୁମରି ଭଳି 12 ବର୍ଷର ଗୋଟେ ଛୋଟ ପିଲା, ତା ନାଁ କ'ଣ? ବାଜିଆ। ତାକୁ ଡାକନା ବାଜିଆ, ହେଲା ବାଜି ରାଉତ। ସେଇ ତାହା ବିଷୟରେ ଆଜି ଆମେ ପଢ଼ିବୁ। ସେଇ କେତେବେଳେ ସେ କଥା ନା ଆମ ଜନ୍ମଭୂମି ଭାରତ ବହୁ କାଳ ଧରି କ'ଣ ଥିଲା? ବ୍ରିଟିଶ ଶାସନର ଅଧୀନରେ ଥିଲା। ବ୍ରିଟିଶ ମାନେ ଆମ ଦେଶକୁ ଶାସନ କରୁଥିଲେ, ଆମ ମାନଙ୍କ ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ତମେ ଜାଣିଛ ଅକଥନୀୟ ଅତ୍ୟାଚାର ମାନେ ସେ ଯାହା କହୁଥିଲେ, ତାଙ୍କ ନିଜ ଆମ ଭାରତୀୟମାନଙ୍କୁ ସ୍ୱାଧୀନତା ବୋଲି କିଛି ନଥିଲା। ସେ ଯାହା କହୁଥିଲେ, ଉଠିନେ ଉଠୁଥିଲେ, ବସିନେ ବସୁଥିଲେ, ଯାହା କହୁଥିଲେ ସେୟା କରୁଥିଲେ। ତେଣୁ ଆମର କୌଣସି ସ୍ୱାଧୀନତା ନଥିଲା, ସେମାନଙ୍କ ଅଧୀନରେ ଆମେ ଥିଲୁ। ସେମାନେ ଆମକୁ ଶାସନ କରୁଥିଲେ। ଯେତେବେଳେ ଯାହା ଆମକୁ କହୁଥିଲେ ସେଇ ଅନୁସାରେ ଆମେ କରୁଥିଲୁ। ତେଣୁ ସେମାନେ ଆମ ଦେଶକୁ ବହୁତ ଅତ୍ୟାଚାର କରି ଲୋକମାନଙ୍କୁ କେତେବେଳେ ବନ୍ଧୁକରେ ମାରୁଥିଲେ, ଗୁଳି ଫୁଟେଇ ମାରି ଦେଉଥିଲେ, କେତେବେଳେ ସେମାନଙ୍କୁ କ'ଣ କରୁଥିଲେ ନା ଚାବୁକରେ ନିର୍ମମ ଭାବରେ ପିଟୁଥିଲେ।
ଏଇସବୁ ଅତ୍ୟାଚାର କରିଚାଲିଥିଲେ। ସେଇ ସମୟର କଥା ଏଟା। ତେଣୁ ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15 ତାରିଖ। ତମେମାନେ ଜାଣିଛ, ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ। କିନ୍ତୁ ପ୍ରକୃତରେ ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ବେଳେ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ସେଇଦିନ ଇଂରେଜମାନେ ରାତି 12ଟା ବେଳେ ଆମ ଦେଶରୁ ତାଙ୍କ ଦେଶକୁ ପଳାଇ ଯାଇଥିଲେ। କିନ୍ତୁ ରାତ୍ରିରେ ଆମେ ଆଉ ସ୍ୱାଧୀନ ଦିବସ ମନେଇ ପାରିନଥିଲୁ। ତେଣୁ 1915 ଅଗଷ୍ଟ 15 ତାରିଖ ଦିନ ଆମ ଦେଶକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଆମେ ସେଇଦିନ ସ୍ୱାଧୀନ ହେଲୁ। ସେଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ପାଳି ଆସୁଛୁ। ସେଇ ସ୍ୱାଧୀନତା ପାଇଁ ଆମ ଦେଶବାସୀ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ କେତେକ ଜୀବନ ଦେଇଥିଲେ ଭଗତ ସିଂ, ଲକ୍ଷ୍ମଣ ନାୟକ, ବାଜି ରାଉତ। ଏଇଭଳି ଏଇ 12 ବର୍ଷର ପିଲା ବାଜି ରାଉତ, ସେ ମଧ୍ୟ ସେଇ ଇଂରେଜମାନଙ୍କ ଗୁଳିରେ, ମାତ୍ର ତୁମରି ଭଳି ଛୋଟ ପିଲା, 12 ବର୍ଷର ପିଲା, ସେ କ'ଣ କରିଥିଲା? ଇଂରେଜମାନଙ୍କ ଗୁଳିରେ ଢଳି ପଡ଼ିଥିଲା। ଏଇ ଜନ୍ମଭୂମି ମାତୃଭୂମି ପାଇଁ ତା ଜୀବନ ଉତ୍ସର୍ଗ କରିଦେଇଥିଲା। ତାହାରି କାହାଣୀ ଆଜି ଆମେ ପଢ଼ିବୁ। ପ୍ରଥମେ ଗଦ୍ୟ ରୂପରେ ଦେଖ, ପଠନ କାର୍ଯ୍ୟ ଆସ ପଢ଼ିବା ଓ ଜାଣିବାରେ ଅଛି। ସେଇଟା ହେଉଛି 121 ପୃଷ୍ଠା। ସେଇଟା ପଢ଼ିଲା ପରେ ଆମେ ରୂପାନ୍ତରକୁ, ନାଟ୍ୟ ରୂପାନ୍ତରକୁ ଯିବୁ। ସେ ଥିଲା 12 ବର୍ଷର ପିଲା ବାଜି ରାଉତ। ଜନ୍ମ ହୋଇଥିଲା ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମର ଏକ ଗରିବ ଖଣ୍ଡାୟତ ପରିବାର। ତାର ବାପା ଥିଲେ ଦିନ ମଜୁରିଆ, ବ୍ରାହ୍ମଣୀ ନଦୀର ପ୍ରଚଣ୍ଡପୁର ଘାଟର ନାଉରିଆ। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ବାଜିଆ ବଢ଼ିଥିଲା ବୁଢ଼ୀ ମାର ଆଦର ଯତ୍ନରେ। ଛୋଟବେଳୁ ସେ ଶିଖିଥିଲା ତା ବାପାଙ୍କ ଡଙ୍ଗା ଚଳାଇବା ବ୍ୟବସାୟ। ତାର ସାଙ୍ଗ ପିଲା ଫଗୁ ସାହୁ, ଋଷି ପ୍ରଧାନ, ଲକ୍ଷ୍ମଣ ନାୟକ, ବଟମଳି, ଗୋରିଆ ଓ ରଘୁ ଆଦିକୁ ନେଇ ସେ ଗାଁରେ ଗଢ଼ିଥିଲା ପ୍ରଜାମଣ୍ଡଳର ବାନର ସେନା। ସେ ଥିଲା ବାନର ସେନାର ଜଣେ ସଜାଗ ସିପାହୀ। ଯେତେବେଳେ ପରାଧୀନ ଭାରତ ଥିଲା ବ୍ରିଟିଶ ଶାସନ ହାତରେ, ଇଂରେଜମାନଙ୍କର ଜୋର ଜୁଲମ ଅତ୍ୟାଚାରରେ ଦେଶବାସୀ ପାଉଥିଲେ ଅନେକ କଷ୍ଟ। ରାଜଶାସନର କଡ଼ା ଆଦେଶ ଥିଲା ମଫସଲ ଅଞ୍ଚଳରେ ବି କୌଣସି ସଭା ସମିତି ବା ପ୍ରଜାମେଳି ନ କରିବା ପାଇଁ। ସେଦିନ ଥିଲା 1938 ମସିହା ଅଗଷ୍ଟ ମାସର 11 ତାରିଖ। ରାଜ ଆଦେଶକୁ ଅମାନ୍ୟ କରି ପ୍ରଜାମଣ୍ଡଳର ସଭ୍ୟ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ସାରଙ୍ଗ ଦାସ, ବୈଷ୍ଣବ ପଟ୍ଟନାୟକ, ମହେଶ ସୁବାହୁ ସିଂ ଆଦିଙ୍କ ନେତୃତ୍ୱରେ ଢେଙ୍କାନାଳର ଭୁବନ ଗ୍ରାମରେ ବସିଥିଲା ପ୍ରଜାମଣ୍ଡଳୀର ଏକ ସାନ୍ଧ୍ୟ ବୈଠକ। ଏଥିରେ ଇଂରେଜ ସିପାହୀ କ୍ରୋଧାନ୍ୱିତ ହୋଇ ଅତର୍କିତ ଗୁଳିମାଡ଼ କରି ଦୁଇ ଜଣଙ୍କୁ ମାରିବା ସହ ସେମାନଙ୍କୁ ଘାଇଲା କରିଥିଲେ। ତାପରେ ସେଇ ରାତିରେ ପୁଲିସ ଫୌଜ ପ୍ରଚଣ୍ଡପୁର ଘାଟ ଦେଇ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଯିବାକୁ ବାହାରିଥିଲେ। ମେଘବନ୍ଧା ଅଧରାତିରେ ଘାଟ ଜଗିଥିଲା ବାଜିଆ। ଯେ କୌଣସି ପ୍ରକାରେ ଡଙ୍ଗାରେ ନଦୀ ପାରି କରିବା ପାଇଁ ଇଂରେଜ ସିପାହୀଙ୍କ ହୁକୁମ ମାନି ନଥିଲା। ରକ୍ତମୁଖା ପୋଲିସମାନେ ବନ୍ଧୁକ ମୁଠିରେ ତାର କଅଁଳ ମୁଣ୍ଡକୁ ପିଟିବା ସହ ଗୁଳି ମାରି କେବଳ ବାଜି ନୁହେଁ, ବାନର ସେନାର ଆଉ ଚାରିଜଣ ପିଲାଙ୍କୁ ଭୂଇଁରେ ଲୋଟାଇ ଡଙ୍ଗା ନେଇ ଚାଲିଗଲେ। ବାଜି ରାଉତର ବୀରତ୍ୱରେ ସାରା ଦେଶ ସ୍ତବ୍ଧ ହୋଇଗଲା। ନୀଳକଣ୍ଠପୁର ବିରାଟ ଶୋଭାଯାତ୍ରାରେ ଏହି ଶହୀଦମାନଙ୍କର ଶବକୁ କଟକ ଖାନନଗର ପର୍ଯ୍ୟନ୍ତ ଅଣାଯାଇ ଦାହ କରାଯାଇଥିଲା। ବାଜି ମରିଗଲା ସତ, ଦେଶ ପାଇଁ ଜୀବନ ଦେଇ ସେ ହୋଇଗଲା ଅଲିଭା ସଳିତା। ତେଣୁ ଦେଶ ପାଇଁ ସେ ମରିଯାଇଛି ସତ, ଆମେ ତାକୁ ମନେ ରଖୁଛୁ। ସେ ସବୁଦିନ ପାଇଁ, ଯେତେ ଦିନ ଏ ପୃଥିବୀ ଥିବ ସେତେ ଦିନ ପର୍ଯ୍ୟନ୍ତ ସେ ଚିରକାଳ ସେଇଭଳି ଜଳୁଥିବ। ସେ ସଳିତା ସେତେ ଦିନ ପର୍ଯ୍ୟନ୍ତ ଜଳୁଥିବ ସିଏ। ତେଣୁ ବାଜି ରାଉତ କିଏ? 12 ବର୍ଷର ପିଲା ବାଜି ରାଉତ। ତମେମାନେ ଜାଣିଥିବ, ବାଜି ରାଉତ କାହାଣୀ ଶୁଣିଥିବ। ତେଣୁ ସେଇ ବାଜି ରାଉତ 12 ବର୍ଷର, ତା ଘର ହେଉଛି, ଜନ୍ମ ହୋଇଥିଲା ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ। ତା ବାପା ଜାତିରେ ସେ ଖଣ୍ଡାୟତ। ତା ବାପା ବହୁତ ଗରିବ ଥିଲେ, ଦିନ ମଜୁରିଆ ଥିଲେ। ଦିନ ମଜୁରିଆ କ'ଣ ନା ଡେଲି କ'ଣ କରୁଥିଲେ? ଡେଲି ଆଣୁଥିଲେ ମଜୁରୀ, ସେଇଥିରେ ତାଙ୍କ ପରିବାର ଭରଣ ପୋଷଣ ହେଉଥିଲା। ତେଣୁ ଦିନ ମଜୁରିଆ, ଦିନକୁ ଯାହା ପାଉଥିଲେ ସେଥିରେ କ'ଣ କରୁଥିଲେ? ତାଙ୍କ ଘରର ଭରଣ ପୋଷଣ କରୁଥିଲେ। ତେଣୁ ଦିନ ମଜୁରିଆ ଥିଲେ। ବ୍ରାହ୍ମଣୀ ନଦୀ ପ୍ରଚଣ୍ଡପୁର ଘାଟରେ ନାଉରିଆ। ବ୍ରାହ୍ମଣୀ ନଦୀର ପ୍ରଚଣ୍ଡପୁର ଘାଟ ବୋଲି ଘାଟ, ସେଇ ଘାଟରେ ତା ବାପା ଥିଲେ ନାଉରିଆ। ପିଲାଟି ଦିନରୁ ବାପାଙ୍କୁ ହରାଇ ବାଜିଆ ବଢ଼ିଥିଲା ବୁଢ଼ୀମାର ଆଦର ଯତ୍ନ। ଛୋଟ ଦିନରୁ ମଧ୍ୟ ତା ବାପା ମା ମରିଯାଇଥିଲେ। ତାଙ୍କ କୂଳ ବେଉସା ହେଲା ଡଙ୍ଗା ଚଳାଇବା। ସେଇ କୂଳ ବେଶକୁ ସେ ବଜାଇ ମଧ୍ୟ ରଖିଥିଲା। ତା କାହା କୂଳରେ ବଢ଼ିଥିଲା ନା ତାର ବୁଢ଼ୀ ମା ବା ଜେଜେମାଙ୍କ କୋଳରେ ସେ ବଢ଼ିଥିଲା ଅତି ଯତ୍ନରେ। ଛୋଟବେଳୁ ସେ ଶିଖିଥିଲା ବାପାଙ୍କ ଡଙ୍ଗା ଚଳାଇବା ବେଉସା। ସେଇ ବେଉସା, ତାର କୌଳିକ ବେଉସା ଯେଉଁ ଡଙ୍ଗା ଚଳାଇବା, ସେ ତାକୁ ଶିଖିଥିଲା। ତାର ସାଙ୍ଗ ପିଲା ଫଗୁ ସାହୁ, କୃଷି ପ୍ରଧାନ। ତମ ଯେଉଁ ସାଙ୍ଗ ସବୁ କ୍ଲାସରେ ଅଛନ୍ତି, ତାର ସେଇଭଳି ସାଙ୍ଗ ଥିଲେ କେଉଁମାନେ ନା ଫଗୁ ସାହୁ, କୃଷି ପ୍ରଧାନ, ଲକ୍ଷ୍ମଣ ନାୟକ, ବଟମଲ୍ଲୀ, ଗୁରିଆ, ରଘୁ ଆଦିଙ୍କୁ ନେଇ ସେ ଗାଁରେ ଗଢ଼ିଥିଲା ପ୍ରଜାମଣ୍ଡଳର ବାନର ସେନା। ଯେଉଁ ପ୍ରଜାମଣ୍ଡଳ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଯେଉଁ ପ୍ରଜାମେଳି ହେଇଥିଲା, ସେଇ ପ୍ରଜାମେଳିର ଏଇ ଛୋଟ ଛୋଟ ପିଲା, 12 ବର୍ଷର ପିଲା ବା ଛୋଟ ପିଲାମାନେ ସେଇ ସ୍ୱାଧୀନତା ସଂଗ୍ରାମରେ କ'ଣ କରିଥିଲେ? ଯୋଗ ଦେଇଥିଲେ। ସେଇ ଛୋଟ ପିଲା ଯେଉଁ ଗୋଟେ କେତେ ଜଣଙ୍କୁ ନେଇ ଗଠନ କରାଯାଇଥିଲା, ତାକୁ କ'ଣ କୁହାଯାଉଥିଲା? ଛୋଟ ଯେହେତୁ ଛୋଟ ଛୁଆ, ବାନର ମାନେ ମାଙ୍କଡ଼ ସେନା ବା, ତେଣୁ ଛୋଟ ବଡ଼ ଲୋକ ଏବଂ ଛୋଟ ଲୋକ ଭିତରେ ପାର୍ଥକ୍ୟ ଅଛି। ବଡ଼ ଲୋକ ସବୁ କିଛି କରିପାରିବ, ଛୋଟ ପିଲା, ତେଣୁ ତାକୁ ବାନର ବୋଲି କୁହାଯାଉଥିଲା, ବାନର ସେନା ବୋଲି କୁହାଯାଉଥିଲା। ସେ ଥିଲା ସେଇ ବାନର ସେନାର ଜଣେ ସଜାଗ ସିପାହୀ। ସବୁ ଦିଗରେ ସେ ଆଗୁଆ ଥିଲା, ସବୁକିଛି ସଂଗ୍ରହ କରୁଥିଲା। ସବୁକିଛି ସଂଗ୍ରହ କରି କେଉଁଠିକି ଇଂରେଜମାନେ ଆସିବେ, କ'ଣ କରିବେ, ସବୁ ଆଣିକି ସେ ଖବର ସଂଗ୍ରହ କରିକି ଦେଉଥିଲା। ଯେତେବେଳେ ପରାଧୀନ ଭାରତ ଥିଲା ବ୍ରିଟିଶ ଶାସନ, ଆମ ଏଇ ଭାରତ ପରାଧୀନ ଥିଲା। କାହା ଅଧୀନରେ ଥିଲା? ମୁଁ କହିଗଲି ଟିକେ ପୂର୍ବରୁ, ଇଂରେଜମାନଙ୍କ ଅଧୀନରେ ଥିଲା। ଇଂରେଜମାନଙ୍କର ଜୋର ଜଲମ ଅତ୍ୟାଚାର ଦେଶବାସୀ ପାଉଥିଲେ ଅନେକ କଷ୍ଟ। ମୁଁ କହୁଛି ସେମାନଙ୍କର, ପ୍ରଥମେ କହିଥିନି, ସେମାନଙ୍କର ଅକଥନୀୟ ଅତ୍ୟାଚାରରେ ଏ ଭାରତ ମାତା, ଏ ଭାରତବାସୀ ଅତିଷ୍ଠ ହୋଇପଡ଼ିଥିଲେ, ଆକୁଳ ନିବେଦନ କରୁଥିଲେ, କାନ୍ଦୁଥିଲେ, ଲୁହ ଗଡ଼ଉଥିଲେ। ତାଙ୍କର ନିଜର ବୋଲି କିଛି ଇଚ୍ଛା ନଥିଲା। ସବୁ ଇଂରେଜମାନେ ଯାହା କହୁଥିଲେ ସେୟା ମାନୁଥିଲେ। ସେମାନଙ୍କର ଅକଥନୀୟ ଅତ୍ୟାଚାର ଥିଲା। ରାଜଶାସନ କଡ଼ା ଆଦେଶ ଥିଲା, ମଫସଲ ଅଞ୍ଚଳରେ ବି କୌଣସି ସଭା ସମିତି ବା ପ୍ରଜାମେଳିର ନ କରିବା ପାଇଁ। ତାଙ୍କର ଆଦେଶ ଥିଲା କ'ଣ ନା କୌଣସି ପ୍ରଜାମେଳି, ପ୍ରଜାମାନେ ମେଳିକି ଇଂରେଜ ବିରୁଦ୍ଧରେ କୌଣସି କିଛି କରିପାରିବେ ନାହିଁ ବା ସଭା ସମିତି ମଧ୍ୟ କରିପାରିବେ ନାହିଁ, ଏସବୁ ଥିଲା। ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ। ଏଇ ଯେଉଁ ଦିନର ଘଟଣା, ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11। ରାଜାଦେଶକୁ ଅମାନ୍ୟ କରି ପ୍ରଜାମଣ୍ଡଳୀର ସଭ୍ୟ ନବକୃଷ୍ଣ ଚୌଧୁରୀ ଇଂରେଜମାନଙ୍କ ଆଦେଶକୁ ଅମାନ୍ୟ କରି କ'ଣ କରିଥିଲେ ନା ଏଇ ପ୍ରଜାମଣ୍ଡଳର ସଭ୍ୟ ହେଲେ ନବକୃଷ୍ଣ। ବଡ଼ମାନଙ୍କ ମଧ୍ୟରେ ଏଇ ଛୋଟ ପିଲା ହେଲେ ମାନସ ନାହିଁ, ଛୋଟମାନଙ୍କ ମଧ୍ୟରେ ଥିଲେ କେଉଁମାନେ ନା ନଟମଳି, ଗୁରିଆ, ରଘୁଆ, ଲକ୍ଷ୍ମଣ ନାୟକ ଏସବୁ ଥିଲେ। କିନ୍ତୁ ବଡ଼ମାନଙ୍କ ମଧ୍ୟରେ ଥିଲେ କିଏ ନା ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ସାରଙ୍ଗ ଦାସ, ବୈଷ୍ଣବ ପଟ୍ଟନାୟକ, ମହେଶ ବାବୁ ସିଂ ଆଦିଙ୍କ ନେତୃତ୍ୱରେ ଢେଙ୍କାନାଳର ଭୁବନ ଗ୍ରାମରେ ବସିଥିଲା ପ୍ରଜାମଣ୍ଡଳ ଏକ ସାନ୍ଧ୍ୟ ବୈଠକ। ସାନ୍ଧ୍ୟ ମାନେ ସନ୍ଧ୍ୟା। ସନ୍ଧ୍ୟାବେଳେ ଏଇମାନଙ୍କ ଇଂରେଜମାନଙ୍କ ବିରୁଦ୍ଧରେ ଏକ ବୈଠକ ବସିଥିଲା। ସେମାନେ କେମିତି ନଦୀ ପାର ହୋଇ ଯାଇପାରିବେ ନାହିଁ, ସେମାନଙ୍କ ଶାସନକୁ କେମିତି ବିରୋଧ କରାଯିବ, କ'ଣ କରାଯିବ, ସେ ଗୁଳିଗୁଳାକୁ ସେମାନେ କେମିତି ସେଥିରୁ ରକ୍ଷା ପାଇବେ, ଏଇସବୁ ବିଷୟରେ ଆନ୍ଦୋଳନ ତାଙ୍କର ଆଲୋଚନା ହେଇଥିଲା। ଏଥିରେ ଇଂରେଜ ସିପାହୀ କ୍ରୋଧାନ୍ୱିତ ହୋଇ ଅତର୍କିତ ଗୁଳିମାଡ଼ କରି ଦୁଇ ଜଣଙ୍କୁ ମାରିବା ସହ ଅନେକକୁ ଘାଇଲା କରିଥିଲା। କ'ଣ କଲା ନା ଅତର୍କିତ ଭାବରେ ଆସିକି ଦୁଇ ଜଣଙ୍କୁ କ'ଣ କଲା ନା ଗୁଳିମାଡ଼ କଲା। ଦୁଇ ଜଣଙ୍କୁ ଗୁଳିମାଡ଼ କରି ମାରିଦେଲା, ଆଉ କିଛିକୁ ଘାଇଲା ଅର୍ଥାତ୍ ଖଣ୍ଡିଆ ଖାବରା କରିଦେଲା, ଆଘାତ କରିଦେଲା। ତାପରେ ସେଇ ରାତିରେ ପୋଲିସ ଫୌଜ ପ୍ରଚଣ୍ଡପୁର ଘାଟ ଦେଇ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଯିବାକୁ ବାହାରିଲେ। ତାପରେ କ'ଣ କଲେ? ସେଇଦିନ ରାତିରେ ପ୍ରଚଣ୍ଡପୁର ଘାଟ, ଏଇ ଯେଉଁ ବ୍ରାହ୍ମଣୀ ନଦୀର ପ୍ରଚଣ୍ଡପୁର ଘାଟ ଦେଇକି ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଯିବାକୁ ସେମାନେ ବାହାରିଲେ।
ମେଘ ଅନ୍ଧାର ଅଧରାତିରେ ଘାଟ ଜଗିଥିଲା ବାଜିଆ। ସେଇ ମେଘ ଅନ୍ଧାର, ବିଜୁଳି ଘଡ଼ଘଡ଼ି, ଏଇଥିରେ ଘାଟର ରହିଥିଲା କିଏ? ବାଜିଆ। ବାଜିଆ ଯଦି ନାଁରେ ଡଙ୍ଗା ନଦୀ ନ ପାର କରେ, ତାହେଲେ ସେମାନେ ଯାଇପାରିବେ ନାହିଁ। ଜଗିଥିଲା। କୌଣସି ପ୍ରକାର ଡଙ୍ଗାରେ ପାରି କରିବା ପାଇଁ ଇଂରେଜ ସିପାହୀ ହୁକୁମ ମାନି ନଥିଲା। ତାକୁ ବହୁତ ଧମକେଇଲେ, ଚମକେଇଲେ, କହିଲେ ଯେ ଆମକୁ ପାର କରିଦେ। ବହୁତ ଲୋଭ ଦେଖେଇଲେ, ତଥାପି ସେ ସେଥିରେ ଢଳି ନ ଯାଇ କ'ଣ କଲା ନା ସିଏ ତାଙ୍କ ହୁକୁମକୁ ମାନି ନଥିଲା। ସେମାନେ ଯେହେତୁ ରକ୍ତମୁଖା, କ'ଣ ନା ଯେଉଁମାନେ ରକ୍ତ ପିପାସୁ ହେଇଥାନ୍ତି ସେମାନେ, ଇଂରେଜମାନେ କ'ଣ କଲେ? ରକ୍ତମୁଖା ଇଂରେଜ ପୋଲିସ ମାନେ ବନ୍ଧୁକ ଗୁଳିରେ ତା କଅଁଳ ମୁଣ୍ଡକୁ ପିଟିବା ସହ, ତା ଛୋଟିଆ 12 ବର୍ଷର ପିଲା, ତାର କଅଁଳିଆ ମୁଣ୍ଡ, ସେ ମୁଣ୍ଡକୁ ପିଟିବା ସହିତ କ'ଣ କଲେ? ଗୁଳି ମାରି ଦେଲେ, ତା ଛାତିକି ଗୁଳି ମାରି ଦେଲେ। ବାନର ସେନାର ଆଉ 4 ଜଣ ପିଲାଙ୍କୁ ଭୂଇଁରେ ଲୁଟାଇ ଡଙ୍ଗା ନେଇ ଚାଲିଲେ। ଆଉ 4 ଜଣ ପିଲା ମଧ୍ୟ ସେଇ ବାନର ସେନାର, ବାଜିରାଉତ ଯେଉଁ ସେନାର ଥିଲା, ସେଇ ବାନର ସେନାର 4 ଜଣ ପିଲାଙ୍କୁ ମଧ୍ୟ ମାରିଦେଇ ସେମାନେ ଚାଲିଲେ। ବାଜି ଭାରତର ବୀରତ୍ୱରେ ସାରା ଦେଶ ସ୍ତବ୍ଧ ହେଇଗଲା। ଏଇ ଛୋଟିଆ ପିଲା, 12 ବର୍ଷ ପିଲା, ତାର ଏଭଳି ଦେଶପ୍ରୀତି, ଦେଶ ଭାବନା ଦେଖି ସମସ୍ତେ ସ୍ତବ୍ଧ ହେଇଗଲେ, ମାନେ ନୀରବ ସମସ୍ତେ ହେଇଗଲେ। ନୀଳକଣ୍ଠପୁର ବିରାଟ ଶୋଭାଯାତ୍ରା ଏହି ଶହୀଦଙ୍କର ସବୁ କଟକ ଖାନନଗର ପର୍ଯ୍ୟନ୍ତ ଅଣାଯାଇ ଦାହ କରାଯାଇଥିଲା। ତାକୁ ଏକ ବିରାଟ ଶୋଭାଯାତ୍ରାରେ ଆଣିକି କଟକ ଖାନନଗର ଅଣାଯାଇ ତାଙ୍କୁ ଶେଷ ବିଦାୟ ଦିଆହେଇଥିଲା ଏବଂ ତାଙ୍କୁ ପୋଡ଼ି ଦିଆଯାଇଥିଲା। ତେଣୁ ଏଠିରେ ବିଶେଷ ଭାବରେ କଠିନ ଶବ୍ଦ ନାହିଁ। ଗୋଟେ ହେଲା କ୍ରୋଧାନ୍ୱିତ, ଶବ୍ଦାର୍ଥ ରାଗିଯିବା, ଫୌଜ ସୈନିକ, ସ୍ତବ୍ଧ, ନୀରବ, ଓଗାଳିବା, ଅଟକାଇବା, ଶହୀଦ, ଯେଉଁମାନେ ଦେଶ ପାଇଁ ଜୀବନ ଦିଅନ୍ତି ତାହାକୁ ଶହୀଦ କୁହାଯାଏ। ତେଣୁ ଯେଉଁମାନେ କ'ଣ କ୍ରୋଧାନ୍ୱିତ ରାଗିଯିବା, ଫୌଜ ସୈନିକ, ସ୍ତବ୍ଧ ନୀରବ, ଓଗାଳିବା ଅଟକାଇବା, ଶହୀଦ ଯେଉଁମାନେ ଦେଶ ପାଇଁ ଜୀବନ ଦିଅନ୍ତି ତାହାକୁ କ'ଣ କହନ୍ତି? ଶହୀଦ କୁହାଯାଏ। ଏ ହେଲା କିଛି କଠିନ ଶବ୍ଦ। ତାପରେ କିଛି ବିପରୀତ ଶବ୍ଦ ଲେଖିବା। ପରାଧୀନ, ସ୍ୱାଧୀନ। ତାପରେ ସନ୍ଧ୍ୟା, ସକାଳ, ରାତି, ଦିନ। ଆଉ କିଛି ବିପରୀତ ଶବ୍ଦ। ତେଣୁ ଆମେ ଏ ଦେଖିଲେ ଏଇ ଯେଉଁ ପୂର୍ବ ପଠନ ପୂର୍ବ କାର୍ଯ୍ୟ, ଆସ ପଢ଼ିବା ଆଉ ଜାଣିବା। ଏ ବିଷୟଟା ଆମେ ପଢ଼ିଲେ। ଦେଖ, ଆମେ ଯେତେବେଳେ ବାଜିରାଉତ ବିଷୟ ପଢ଼ୁଥିଲେ, ତା ବିଷୟରେ ପଢ଼ିବା ସଙ୍ଗେ ସଙ୍ଗେ ଆମ ଦେହ କ'ଣ ହେଉଥିଲା? ଫୁଲି ଉଠୁଥିଲା, ରୁମ ଟାଙ୍କୁରି ଉଠୁଥିଲା। ସେମାନଙ୍କ କଥା ଆମେ ପଢ଼ିଲା ବେଳକୁ। ତେଣୁ ସେଇ ପିଲା, 12 ବର୍ଷର ପିଲା, ନିଜ ଦେଶ ମାତୃକା ପାଇଁ ନିଜ ଜୀବନକୁ ଦାନ ଦେଇଥିଲା। ଏ ହେଲା ତାର ପୂର୍ବାଭାସ। ତାପରେ ଆମେ ପଢ଼ିବା ଯେ ସେଇ ନାଟ୍ୟ ରୂପାନ୍ତର ହେଇଛି। ତେଣୁ ଇଏ ହେଇଗଲା କ'ଣ? ଦେଶ ପାଇଁ, ଦେଶ ମାତୃକା ପାଇଁ ବାଜିରାଉତ ଜୀବନ ଦେଇ ହୋଇଗଲା ଅଲିଭା ସଳିତା। ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ରହିବ, ଏଇ ସଳିତା ସେତେ ଦିନ ପର୍ଯ୍ୟନ୍ତ ଜଳିବ। ସମସ୍ତେ ମନେ ରଖିବେ। ଏହାକୁ ନାଟ୍ୟ ରୂପାନ୍ତର ଦିଆହେଇଛି ଅଲିଭା ସଳିତା। ଦେଖ, 122 ପୃଷ୍ଠାରେ ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ହେଇକି ହେଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ ଆକୁ ଆମେ ସେଇ ନାଟକଟିକୁ ପଢ଼ିବୁ। ତମେ ମଧ୍ୟ ଘରେ ୟାକୁ ଭଲ ଭାବରେ ସେଇ ନାଟକଟିକୁ ଅଭ୍ୟାସ କରିବ। ଏବଂ ଯେଭଳି ନାଟକ କରାଯାଏ ସେଇଭଳି ପଢ଼ିବ। ପଢ଼ିଲେ ତମେ ଦେଖିବ ତମ ଦେହ ମଧ୍ୟ ଫୁଲି ଉଠୁଛି ଏବଂ ରାଗରେ କମ୍ପି ଉଠୁଛି। କେମିତି ଇଂରେଜମାନେ ଅତ୍ୟାଚାର କରିକି ଆମକୁ, ଆମମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, କେମିତି ଆମକୁ ଶାସନ କରୁଥିଲେ, ଆମର ଛୋଟ ପିଲାମାନଙ୍କୁ ମାରି ଦେଉଥିଲେ। ତାଙ୍କ ପାଖରେ ଦୟା ନଥିଲା, ଧର୍ମ ନଥିଲା, ସେମାନେ ନିର୍ଦ୍ଦୟ ଥିଲେ। ଏଇ ବିଷୟ ଆମେ ଚିନ୍ତା କରିକି ଆମ ଦେହ ଟାଙ୍କୁରି ଉଠିବ। ତେଣୁ ସେଇ ଅଲିଭା ସଳିତା ଆମେ ପଢ଼ିବୁ। ପ୍ରଥମ ଦୃଶ୍ୟ ତାର, ଦ୍ୱିତୀୟ ଦୃଶ୍ୟ। ମୁଁ ପ୍ରଥମ ଦୃଶ୍ୟଟି ପଢ଼ୁଛି, ତୁମେମାନେ ଟିକେ ଦେଖ, ତାପରେ ଆମେ ପରବର୍ତ୍ତୀ ପିରିୟଡ଼ରେ ଆମେ ତାକୁ ପଢ଼େଇବୁ। ଅଲିଭା ସଳିତା ପ୍ରଥମ ଦୃଶ୍ୟ। ଅପରାହ୍ନ ସମୟ, ଅପରାହ୍ନ ମାନେ ଉପରଓଳା। ବ୍ରାହ୍ମଣୀ ନଦୀ କୂଳ ପ୍ରଚଣ୍ଡପୁର ଘାଟରେ ଡଙ୍ଗା ଉପରେ ବାଜି ଚାଳ ଘର ସଜାଡ଼ୁଛି। ବାନର ସେନାଙ୍କ ମେଳି। ବାନର ସେନା ଥିଲେ। ତାପରେ ନଟ ଆସିଛି ପ୍ୟାଣ୍ଡେଲ ଉପରକୁ। ବୁଝିଲୁ ବାଜିଆ, ଆଜି ସନ୍ଧ୍ୟାରେ ପ୍ରଜାମଣ୍ଡଳର ସଭା ବସିବ। ଲକ୍ଷଣ, ଆଜି କେଉଁ ଗାଁରେ ସଭା ବସିବ କିରେ ନଟ? ରଘୁ, ଭୁବନ ଗାଁରେ ସଭା ହେବ ବୋଲି ସାରଙ୍ଗ ଭାଇ, ନବ ଭାଇ, ମାଳତୀ ଅପା ଆଜି ଠିକ୍ କରିଛନ୍ତି। ଫଗୁ, ତାପରେ ଫଗୁ ଆସିଛି। ହେଲେ ଆମ ବାନର ସେନାଙ୍କୁ ସଭାପତି କି କାମ ଦେଇଛନ୍ତି ରଘୁଆ? ତାପରେ ହୃଷି ଆସିଛି। ଆଉ ଆମର ଆଉ କାମ କ'ଣ? ଘାଟ ଜଗିବା ଦାୟିତ୍ୱଟା ତ ଆମର ନିହାତି ଥିବ। ଫଗୁଆ, ବାଜି, ଆଜି ପ୍ରଜାମଳି ହେବାର ବାସନା ଗୋରା ଫୌଜଙ୍କ ନାକରେ ବାଜିବଣି ନିଶ୍ଚୟ। ଶୁଣ ରଘୁଆ ଆଉ ନଟିଆ, ତୁମେ ଦୁହେଁ ଥାନା ଆଡ଼େ ଟିକେ ପଇଁତରା ମାରି ଆସ। ଆମକୁ ଆଜି ବହୁତ ସଜାଗ ରହିବାକୁ ପଡ଼ିବ। ନଟ, ତୁ ଠିକ୍ କହୁଛୁ ବାଜି। ଗୋରା ସିପାହୀଙ୍କ ଟିକିନିଖି ଗତିବିଧି ଆମକୁ ପ୍ରଜାମଣ୍ଡଳକୁ ଜଣାଇବାକୁ ପଡ଼ିବ। ବାଜି, ହଉ, ଏବେ ଚାଲ ସମସ୍ତେ। ଏକ କଣ୍ଠରେ ପ୍ରଜାମଣ୍ଡଳର ଜୟ, ଭାରତ ମାତାର ଜୟ, ବନ୍ଦେ ମାତରମ୍ କହିକି ସମସ୍ତେ ପ୍ରସ୍ଥାନ କଲେ। ତାପରେ ଦ୍ୱିତୀୟ ଦୃଶ୍ୟ ଆସିଛି। ତେଣୁ ଆଜି ପାଇଁ ଆମେ ଏତିକି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଏଇଟା ପଢ଼େଇବୁ ଏବଂ ବୁଝେଇବୁ। ବନ୍ଦେ ମାତରମ୍।